ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଅରମା ଆଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେଉଛି। ଆମ ଜୀବନରେ ଆମେ କେମିତି ଖୁସିରେ ରହିବା। ମୁଁ ସବୁବେଳେ ପାଇଁ ବ୍ୟସ୍ତ ଆଉ ମୁଁ ମଧ୍ୟ ଭଲ ପାଏ ଖୁସିରେ ରହିବା ପାଇଁ, ଆଉ ମୁଁ ଚାହୁଁଛି ସମସ୍ତେ ଖୁସିରେ ରୁହନ୍ତୁ। ସେଥିପାଇଁ ଆମ ଜୀବନକୁ ଆମେ କେମିତି ଖୁସିମୟ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଲୋକମାନେ ବହୁତ ବୁଝିପାରନ୍ତିନି, ଆମ ଲାଇଫରେ ଗ୍ରହ ନକ୍ଷତ୍ର ମାନଙ୍କର ବହୁତ କିଛି ଇମ୍ପୋର୍ଟାନ୍ସ ରହୁଛି, ଯେଉଁମାନେ କି ଆମକୁ ଆକ୍ଚୁଆଲି ଆମ ଲାଇଫଟା ସେଇମାନଙ୍କ ଯୋଗୁଁ ଚାଲୁଛି ଆଉ ଆମ କର୍ମ ଅନୁସାରେ ଚାଲୁଛି। ଯେମିତି ଆମ ଜୀବନରେ 1 ନମ୍ବର, 2 ନମ୍ବର, 3 ନମ୍ବରର ବହୁତ ମହତ୍ଵ ଅଛି, ସେମିତି ଆମ ଜୀବନରେ 1 ନମ୍ବର ମାନେ ଆମର ସୂର୍ଯ୍ୟ, ଆଉ 2 ନମ୍ବର ଚନ୍ଦ୍ର, ଆଉ ଆମର 3 ହେଉଛନ୍ତି ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ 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 ଭୂମିକା ଗ୍ରହଣ କରୁଛନ୍ତି। ଯଦି ଆମେ ଆମର ତିନୋଟି ଗ୍ରହକୁ ସବୁଦିନ ପାଇଁ ସୁଦୃଢ଼ ରଖିବା, ତାହେଲେ ଆମ ଜୀବନରେ ବହୁତ ଉନ୍ନତି କରିବା ଆଉ ଆମର ଆସୁଥିବା ବହୁତ ବିପଦ ମଧ୍ୟ ଟଳିଯିବ, ଆଉ ଆମେ ଆଗକୁ ଭଲ ଭଲ କରିବାକୁ ଚାହିଁବୁ, ଯୋଉ ଜିନିଷ ଆମେ ଚାହୁଁଛେ ତାକୁ ମଧ୍ୟ ଭଲ ଭାବେ କରିପାରିବା। ମାନେ ଆମେ ପ୍ରଥମେ ସୂର୍ଯ୍ୟ, ଯେମିତି ଆମ ସୂର୍ଯ୍ୟକୁ ଆମେ ମଜବୁତ ରଖିବା। ସୂର୍ଯ୍ୟଙ୍କୁ ଆମେ କେମିତି ମଜବୁତ ରଖିବା? ଆମେ ଡେଲି ସୂର୍ଯ୍ୟଙ୍କୁ ଉପାସନା କରିବା। ସୂର୍ଯ୍ୟଙ୍କୁ ଆମେ ସକାଳେ ପ୍ରତିଦିନ ସକାଳୁ ଆମେ ଜଳଦାନ କରିକିରି ତା ଦେହରେ ଆମେ ଗୋଟେ ତମ୍ବା ଢାଳରେ ଟିକେ ଗୁଡ଼ ପକେଇ ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆମର ସୂର୍ଯ୍ୟ ବଳିଆନ ରହିବେ। ଦ୍ୱିତୀୟ ରହିଲେ ଚନ୍ଦ୍ର। ଚନ୍ଦ୍ରଙ୍କୁ ସେମିତି ଆମେ ସନ୍ଧ୍ୟାବେଳେ ଯେତେବେଳେ ପୂର୍ଣ୍ଣିମା ଆସୁଛି, ଆମେ ସେଦିନ ପୂର୍ଣ୍ଣିମା ଦିନ ପୂଜା କରିକି ଆମେ ଚନ୍ଦ୍ରକୁ ମଜବୁତ କରିପାରିବା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲେ ବୃହସ୍ପତି। ବୃହସ୍ପତିଙ୍କୁ ଆମେ ମଜବୁତ କରିବାକୁ ହେଲେ ଆମକୁ ଗୁରୁବାର ଦିନକୁ ମାନିବାକୁ ପଡିବ, ଗୁରୁଙ୍କୁ ମାନିବାକୁ ପଡିବ। ଯେମିତି ଆମେ ସୂର୍ଯ୍ୟଙ୍କ ପାଇଁ ପରିବାରରେ ଆମେ ପିତାଙ୍କୁ ମାନିବାକୁ ପଡିବ, ମାତା ଚନ୍ଦ୍ର ପାଇଁ ମାତାଙ୍କୁ ମାନିବାକୁ ପଡିବ, ମାଙ୍କୁ ସ୍ନେହ ଦେବାକୁ ପଡିବ, ସେମିତି ଗୁରୁଙ୍କୁ, ଆମର ସବୁ ଗୁରୁଙ୍କୁ ଆମେ ଭକ୍ତି କରିବା ଆଉ ବୃହସ୍ପତିଙ୍କୁ ପୂଜା କରିବା। ଗୁରୁବାର ହଳଦିଆ ବସ୍ତ୍ର ପିନ୍ଧିବା, ହଳଦିଆ ଟୀକା ଲଗେଇ ପାରିବା ଆଉ ଆମର ଗୁରୁ ଗ୍ରହକୁ ମଜବୁତ କରିବା। ଗୁରୁ ଗ୍ରହକୁ ଆମେ ଯଦି ମଜବୁତ କରିବା, ଆମେ ଜୀବନରେ ବହୁତ ଆଗକୁ ବଢିବା। କାରଣ ଗୁରୁ ହେଲେ ଆମର ସବୁ ଜିନିଷର ପ୍ରଥମ ଆରମ୍ଭ। ବିନା ଗୁରୁରେ ଆମେ କିଛି କରିବା ପାଇଁ, ଯେମିତି ଆମର ମାନେ ପାଠ ବିଦ୍ୟା ଅଧ୍ୟୟନ ପାଇଁ ଗୁରୁଙ୍କର ଆବଶ୍ୟକ ଅଛି, ସେମିତି ଆମ ଜୀବନରେ ବୃହସ୍ପତିଙ୍କର ବହୁତ ଭୂମିକା ଗ୍ରହଣ କରୁଛି। ଆମର ବିବାହ, ବ୍ରତଘର, ଆମର ଜୀବନଚର୍ଯ୍ୟା, ଆମର ଚାକିରି ଠାରୁ ଆରମ୍ଭ କରି ସବୁ ଜିନିଷରେ ବୃହସ୍ପତି, ସୂର୍ଯ୍ୟ, ଚନ୍ଦ୍ର ଏ ତିନୋଟି ରାଶିଙ୍କର ବହୁତ ଭୂମିକା ରହୁଛି। ତ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ସବୁ ସଦାବେଳେ ପାଇଁ ଆପଣ ଯାହା ବି କରୁଥାନ୍ତୁ କାହିଁକି, କିନ୍ତୁ ଆମର ଗ୍ରହ ନକ୍ଷତ୍ର ମାନଙ୍କୁ ଟିକେ ସୁଦୃଢ଼ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।